ଭାରତୀୟ ମହାକାଶ ଗବେଷଣା ସଂଗଠନ ତଥା ଇସ୍ରୋ ଏକ ବିଶାଳ ରକେଟ ବିକଶିତ କରୁଛି, ଯାହା 75 ଟନ୍ ଓଜନର ପେଲୋଡକୁ କକ୍ଷପଥକୁ ଉଠାଇବାରେ ସକ୍ଷମ ହେବ। ଇସ୍ରୋ ପୃଥିବୀର ନିମ୍ନ କକ୍ଷପଥରେ 75,000 କିଲୋଗ୍ରାମ ପେଲୋଡ ରଖିବା ପାଇଁ 40 ମହଲା କୋଠା ଭଳି ଏକ ରକେଟ ଉପରେ କାମ କରୁଛି। ହାଇଦ୍ରାବାଦର ଓସ୍ମାନିଆ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣନ କହିଛନ୍ତି ଯେ ଚଳିତ ବର୍ଷ ମହାକାଶ ଏଜେନ୍ସି ନାଭିକ ଉପଗ୍ରହ ଓ N1 ରକେଟ ଭଳି ପ୍ରକଳ୍ପ ଉପରେ କାମ କରିବା ସହିତ ଭାରତୀୟ ରକେଟ ବ୍ୟବହାର କରି ଆମେରିକାର 6500 କିଲୋଗ୍ରାମର ଯୋଗାଯୋଗ ଉପଗ୍ରହକୁ କକ୍ଷପଥରେ ସ୍ଥାପନ କରିଛି। ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣ ମଙ୍ଗଳବାର କହିଛନ୍ତି ଯେ ଆପଣ ଜାଣନ୍ତି ବିଶାଳ ରକେଟର କ୍ଷମତା କ'ଣ? ପ୍ରଥମ ଲଞ୍ଚର ଡକ୍ଟର ଏପିଜେ ଅବଦୁଲ କଲାମ ଯାହାକୁ ନିର୍ମାଣ କରିଥିଲେ, ତାହା ହେଲା 17 ଟନ୍ ଓଜନର ଏକ ଲିଫ୍ଟ ଅଫ୍ ମାସ୍, ଯାହା ପୃଥିବୀର ନିମ୍ନ କକ୍ଷପଥରେ 35 କିଲୋଗ୍ରାମ ରଖିବାରେ ସକ୍ଷମ ଥିଲା। ଆଜି ଆମେ 75,000 କିଲୋଗ୍ରାମ ଓଜନର ପେଲୋଡ ଉଠାଇବାକୁ ପ୍ରସ୍ତୁତ ହେଉଛୁ। ଏହି ରକେଟଟି 40 ମହଲା କୋଠାର ଉଚ୍ଚତା ବିଶିଷ୍ଟ ବୋଲି ସେ କହିଛନ୍ତି। ବର୍ତ୍ତମାନ ଭାରତର କକ୍ଷପଥରେ 55ଟି ଉପଗ୍ରହ ରହିଛି ଏବଂ ଆଉ 3ରୁ 4 ବର୍ଷ ମଧ୍ୟରେ ଏହି ସଂଖ୍ୟା 3 ଗୁଣକୁ ବୃଦ୍ଧି କରାଯିବ ବୋଲି ସେ କହିଛନ୍ତି। ସମାବର୍ତ୍ତନ ଉତ୍ସବରେ ତେଲେଙ୍ଗାନା ରାଜ୍ୟପାଳ ଜିଷ୍ଣୁଦେବ ବର୍ମା ନାରାୟଣଙ୍କୁ ଭାରତର ମହାକାଶ କାର୍ଯ୍ୟକ୍ରମରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ସ୍ୱୀକୃତି ଦେଇ ଡକ୍ଟରେଟ୍ ଅଫ୍ ସାଇନ୍ସର ସମ୍ମାନଜନକ ଡିଗ୍ରୀ ପ୍ରଦାନ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।